Good morning to all. ଏଣିକି ହାଇସ୍କୁଲରୁ ହେବ ପ୍ରାକ୍ଟିକାଲ। ପ୍ରତି ସ୍କୁଲରେ ପ୍ରତିଷ୍ଠା ହେବ ଲାବୋରେଟୋରୀ। ପ୍ରଥମ ପର୍ଯ୍ୟାୟରେ 1000 ସ୍କୁଲ ଚିହ୍ନଟ। ବିଜ୍ଞାନ ଶିକ୍ଷକଙ୍କୁ ଦିଆଯିବ ସ୍ୱତନ୍ତ୍ର ପ୍ରଶିକ୍ଷଣ। ଦେଖିବା ନ୍ୟୁଜ୍ଟି କ'ଣ ଅଛି। ହାଇସ୍କୁଲ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ପ୍ରାକ୍ଟିକାଲ ଶିକ୍ଷା ପ୍ରଦାନ କରାଯିବ। ଅତ୍ୟାଧୁନିକ ଲ୍ୟାବ୍ ସାଙ୍ଗକୁ ପ୍ରାକ୍ଟିକାଲ ଲାଗି ଛାତ୍ରଛାତ୍ରୀଙ୍କୁ ସମସ୍ତ ପ୍ରକାର ସରଞ୍ଜାମ ଯୋଗାଇ ଦିଆଯିବ। ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ପ୍ରତି 2 ଦିନ ଅନ୍ତରରେ ଲାବୋରେଟୋରୀରେ ଗୋଟିଏ ଲେଖାଏଁ ପ୍ରାକ୍ଟିକାଲ କ୍ଲାସ୍ କରାଯିବ। ପରୀକ୍ଷାରେ ବି ପ୍ରାକ୍ଟିକାଲ ମାର୍କ ରହିବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇ ଢାଞ୍ଚାରେ ବିଦ୍ୟାଳୟ ଓ ଗଣଶିକ୍ଷା ଏଭଳି ପଦକ୍ଷେପ ନେବାକୁ ଯାଉଛି। ଫଳରେ ଓଡ଼ିଶା ମାଧ୍ୟମରେ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ ଉନ୍ନତ ପ୍ରଦର୍ଶନ କରିବେ। ପ୍ରାରମ୍ଭିକ ପଦକ୍ଷେପ ସ୍ୱରୂପ ରାଜ୍ୟ ସରକାର ଏବେ 1000 ହାଇସ୍କୁଲରେ ଅତ୍ୟାଧୁନିକ ଲାବୋରେଟୋରୀ ପ୍ରତିଷ୍ଠା ଦିଗରେ ପଦକ୍ଷେପ ନେଇଛନ୍ତି। ପାଞ୍ଚଟି ଅଧୀନ ସ୍କୁଲ ଟ୍ରାନ୍ସପରେନ୍ସି ମାଧ୍ୟମରେ ଏହି କାର୍ଯ୍ୟ କରାଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 3000 ସ୍କୁଲରେ ଏଭଳି ଲାବୋରେଟୋରୀ ପ୍ରତିଷ୍ଠା କରାଯିବା। ପର୍ଯ୍ୟାୟକ୍ରମେ ରାଜ୍ୟର ସବୁ ହାଇସ୍କୁଲରେ ଲ୍ୟାବ୍ ପ୍ରତିଷ୍ଠା ପାଇଁ ଯୋଜନା ହୋଇଛି। ଏ ବାବଦରେ ପ୍ରତି ସ୍କୁଲ ପିଛା 50,000 ଟଙ୍କା ବ୍ୟୟ ହେବ। ପ୍ରତି ବିଜ୍ଞାନ ଲାବୋରେଟୋରୀରେ ଜଣେ ଲେଖାଏଁ ଲାବୋରେଟୋରିଆନ୍ ରହିବେ। ନୂତନ ନିଯୁକ୍ତି ବଦଳରେ ଏଥିପାଇଁ ବିଜ୍ଞାନ ଶିକ୍ଷକମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବ। ସେମାନେ ସ୍କୁଲରେ ବିଜ୍ଞାନ ପଢ଼ାଇବା ସହ ପ୍ରାକ୍ଟିକାଲ ପ୍ରଶିକ୍ଷଣରେ ଅତିରିକ୍ତ ଦାୟିତ୍ୱରେ ରହିବେ। ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ସିବିଏସ୍ଇ ଅଧୀନ ସ୍କୁଲର ଛାତ୍ରଛାତ୍ରୀ ଏହି ବ୍ୟବସ୍ଥା ସହ ପୂର୍ବରୁ ଜଡ଼ିତ ରହିଛନ୍ତି। ଓଡ଼ିଆ ମାଧ୍ୟମ ପିଲାଙ୍କୁ ନୂଆ କରି ଏହି ବ୍ୟବସ୍ଥା ସହ ସାମିଲ କରାଯିବ। ଆସନ୍ତା ଶିକ୍ଷାବର୍ଷରୁ ଏହାକୁ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଥିଲେ ମଧ୍ୟ ସବୁ ସ୍କୁଲରେ ଲାବୋରେଟୋରୀ ପ୍ରତିଷ୍ଠା ହୋଇନଥିବାରୁ ସାମାନ୍ୟ ବିଳମ୍ବ ହୋଇପାରେ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ପୂର୍ବାପେକ୍ଷା ଅଧିକ ମଜବୁତ ହୋଇଛି। ଗୁଣାତ୍ମକ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା ବେଳେ ଛାତ୍ରଛାତ୍ରୀ ଯେପରି ଅଧିକ ଦକ୍ଷ ହୋଇପାରିବେ, ସେଥିଲାଗି ସରକାର ପ୍ରାଧାନ୍ୟ ଦେଉଛନ୍ତି। ଇତିମଧ୍ୟରେ କେତେକ ହାଇସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ପ୍ରସ୍ତୁତ କରାଯାଉଛି। ଲାବୋରେଟୋରୀକୁ ସମସ୍ତ ପ୍ରକାର ସରଞ୍ଜାମ ଯୋଗାଇ ଦିଆଯିବ। ଏନେଇ ପ୍ରକ୍ରିୟା ଜାରି ରହିଛି। କେବେ ଓ କେଉଁ ଶିକ୍ଷାବର୍ଷରୁ ପ୍ରାକ୍ଟିକାଲ କ୍ଲାସ୍ ଆରମ୍ଭ ହେବ, ସେ ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନଥିବା ମନ୍ତ୍ରୀ ଶ୍ରୀ ଦାସ ସମ୍ବାଦକୁ କହିଛନ୍ତି।